ଗେଲ୍ ତରଫରୁ, Gas Authority of India Limited ତରଫରୁ CSR ମାଧ୍ୟମରେ ପାଖାପାଖି 53 ଲକ୍ଷ ଟଙ୍କା ସୁଲଭ ଇଣ୍ଟରନ୍ୟାସନାଲକୁ ଦିଆଯାଇଥିଲା, ଯେଉଁଟାକି ଆମର ଏଇଟା ସରକାରୀ ମୁଖ୍ୟ ଡାକ୍ତରଖାନା ଯିବା ରାସ୍ତାରେ ଏବଂ ବସଷ୍ଟାଣ୍ଡର ଠିକ୍ ସାମ୍ନାରେ ଲୋକଙ୍କ ପାଇଁ ବହୁତ ଅସୁବିଧା ହେଉଥିଲା। ତା ପାଇଁ ଶୌଚ ବ୍ୟବସ୍ଥା ପାଇଁ, ଗାଧୋଇବା ପାଇଁ ଇଏ ବ୍ୟବସ୍ଥା ହେଇଛି। ଏବଂ ଓଡ଼ିଶା ସରକାର, ନୂଆ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ସରକାର, ଆଗରୁ ଏହି ଶୌଚାଳୟରେ ଶୁଳ୍କ ଦେଇକି ଯିବା ପାଇଁ ପଡ଼ୁଥିଲା, ପଇସା ଦେବା ପାଇଁ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ସରକାର ଘୋଷଣା କରିଛନ୍ତି, ଏଥିରେ କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ୟାକୁ ବ୍ୟବହାର କରିବା ପାଇଁ ଚାହିଁବେ, ତାକୁ ତାର ପଇସା ସରକାର ବ୍ୟୟ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ମାଗଣାରେ। ବସଷ୍ଟାଣ୍ଡ ସାମ୍ନାରେ ଗାଁ ଗହଳିରୁ ଆପଣ ଜାଣିଛନ୍ତି, ସକାଳୁ ରାତିରେ ଅନେକ ମାଆମାନେ ବି ଆସିଥାନ୍ତି, ମହିଳାମାନେ ବି ଆସିଥାନ୍ତି, ଯାହାଙ୍କୁ ଶୌଚ ପାଇଁ ବହୁତ ଅସୁବିଧା ହେଇଥାଏ। ତେଣୁ ଏ ବସଷ୍ଟାଣ୍ଡ ସାମ୍ନାରେ ବହୁତ ଉପଯୋଗୀ ହେବ। 53 ଲକ୍ଷ ଟଙ୍କାର ଇଏ ଶୌଚାଳୟ ଆଜି ଆରମ୍ଭ ହେଇଛି ଏବଂ ସୁଲଭ ଇଣ୍ଟରନ୍ୟାସନାଲ୍ ୟାକୁ ମେଣ୍ଟେନ୍ କରିବ ଏବଂ ସରକାର ତାର ଦେୟ ଦେବେ। ସମ୍ପୂର୍ଣ୍ଣ ଭାବରେ ମାଗଣା ଭାବରେ ଏହା ବ୍ୟବହାର। ଦେଖନ୍ତୁ, ସହରରେ ବନ୍ଦ ହେଇକି ପଡ଼ିଛି। ଆମର ପୁରୁଣା ବସଷ୍ଟାଣ୍ଡ ପାଖରେ ଗୋଟେ ଅଛି, ବେହେରାମାଲ ଛକ ପାଖରେ ଗୋଟେ ଅଛି, ମଙ୍ଗଳ ବଜାର ପାଖରେ ଅଛି। ତାକୁ ଭଲ କରି ଆଉ ଟିକେ କେମିତି କରିବା, ତା ପାଇଁ ମଧ୍ୟ ଆମେ ଦେଖୁଛୁ କେମିତି କରିହେବ ତାକୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ୍ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.